ଦିଲ୍ଲୀରେ ବିଜେପି ସରକାର ଗଠନ ଲକ୍ଷ୍ୟରେ କ୍ଷିପ୍ର ଗତିରେ ଆଗଉଛି ଦଳ। ଦିଲ୍ଲୀର ପୂର୍ବତନ ପରିବହନ ମନ୍ତ୍ରୀ କୈଳାଶ ଗେହେଲଟ ଆପ୍ ଛାଡ଼ି ବିଜେପିରେ। କେଜରିୱାଲଙ୍କ ଖାସ୍ କୁହାଯାଉଥିବା ଗେହେଲଟ ବିଜେପିରେ ମିଶିଲେ ଆଉ ବର୍ଷିଲେ। କହିଲେ କିଛି ସିବିଆଇ କି ଇଡିର ଚାପରେ ନୁହେଁ, ନିଜ ଇଚ୍ଛାରେ ବିଜେପିରେ। ଆଗରୁ ହରଶରଣ ସିଂ ଓ ରାମନାରାୟଣ ଭରଦ୍ୱାଜ ସାମିଲ ହୋଇଥିଲେ ବିଜେପିରେ। ଦିଲ୍ଲୀ ବିଜେପିର ନିର୍ବାଚନ ପ୍ରଭାରୀ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 10 ବର୍ଷ ହେଲା କାମ ନ କରି ମିଛ ପ୍ରତିଶ୍ରୁତି ଦେଉଥିଲା ଆପ୍, ଏବେ ହେବ ବିଜେପି ସରକାର। ଭାଷଣ ବଡ଼ କାମ ଶୂନ, କଥା ବଡ଼ ବଡ଼ କାମ ଗଡ଼ବଡ଼। ଦିଲ୍ଲୀର ଆପ୍ ସରକାର ଉପରେ ବିଜେପିର ଏଭଳି କିଛି ଆରୋପ। ମିଛ କଥା କହି ଭଣ୍ଡାଇବା ମହଙ୍ଗା ପଡୁଛି। ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ଆମ ଆଦମି ପାର୍ଟିର ବରିଷ୍ଠ ନେତା। ଯେଉଁମାନେ କାଲି ଆପର ଚେହେରା ପାଲଟିଥିଲେ, ଆଜି ସେମାନେ ବିଜେପିରେ। ଆଜି ବିଜେପିରେ ସାମିଲ ହୋଇଛନ୍ତି ଆମ ଆଦମି ପାର୍ଟିର ବରିଷ୍ଠ ନେତା ତଥା ଦିଲ୍ଲୀର ପୂର୍ବତନ ପରିବହନ ମନ୍ତ୍ରୀ କୈଳାଶ ଗେହେଲଟ। ତେବେ ଯେଉଁ ଲକ୍ଷ୍ୟରେ ଆମ ଆଦମି ପାର୍ଟି ଆନା ଆନ୍ଦୋଳନରୁ ଜନ୍ମ ନେଇଥିଲେ, ସେହି ଲକ୍ଷ୍ୟରୁ ବିଚ୍ୟୁତ ହେବାରେ ଲାଗିଛି ଦଳ। ସବୁବେଳେ କେବଳ କେନ୍ଦ୍ର ସରକାରଙ୍କ ସହ ଝଗଡ଼ା ଲାଗି ସମୟ ଯାଉଛି। ଦିଲ୍ଲୀର ବିକାଶ କଥା ଚିନ୍ତା କରୁନି ଦଳ। ନିଜ ମହତ୍ୱାକାଂକ୍ଷା ପାଇଁ ଦଳର ମୁଖିଆ କାମ କରୁଛନ୍ତି। ମୁଁ କୌଣସି ସିବିଆଇ କି ଇଡିର ଚାପରେ ଆପ୍ ଛାଡ଼ିନି ବୋଲି କହିଛନ୍ତି କୈଳାଶ ଗେହେଲଟ। ଏଭଳି ଅନେକ ଫଲ୍ସ ନେରେଟିଭ ସୃଷ୍ଟି କରାଯାଉଛି। ମୁଁ ପେଶାରେ ଜଣେ ଆଇନଜୀବୀ, ଓକିଲାତି ଛାଡ଼ି ଏବେ ରାଜନୀତି କରୁଛି କହିଲେ ଗେହେଲଟ। ଆମ ଆଦମି ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲଙ୍କ ଅତି ଖାସ୍ ଲୋକ ଥିଲେ କୈଳାଶ ଗେହେଲଟ। ଲିକର ସ୍କାମରେ ଯେତେବେଳେ କେଜରିୱାଲ ଜେଲରେ ଥିଲେ, ସେତେବେଳେ କୈଳାସ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ। ଆଜି ଗେହେଲଟ ଆପ୍ ଛାଡ଼ିବା ପରେ ଦଳକୁ ଏକ ଶକ୍ତ ଧକ୍କା ଲାଗିଛି।
सुनने में आ रहा है कि ऐसा कोई नैरेटिव बिल्ड करने की कोशिश की जा रही है कि जिन्होंने ईडी के दबाव में कर दिया, सीबीआई के दबाव में कर दिया, तो ये सारी मेरे ख्याल से गलतफहमी है। इस प्रकार का नैरेटिव बिल्ड किया जा रहा है।
ଆଜି ବିଜେପିର ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦଳର ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଗେହେଲଟ ବିଜେପିରେ ସାମିଲ ହୋଇଛନ୍ତି। ଆମ ଆଦମି ପାର୍ଟିର ଆତ୍ମବିଶ୍ୱାସ ଭାଙ୍ଗିବାରେ ଲାଗିଛି। ଏହାର କାରଣ ହେଲା ଲଗାତାର 10 ବର୍ଷ ହେଲା ଦଳ ମିଛ ପ୍ରତିଶ୍ରୁତି ଦେଇ ଆସୁଛି, କାମ କିଛି କରିନାହାନ୍ତି। ଯମୁନାର ସଫେଇ ନେଇ ଅନେକ କଥା କହୁଥିଲେ, ହେଲେ ତାର ଅବସ୍ଥା କେମିତି ଅଛି? ମୋଦି ସରକାରଙ୍କ ଯୋଜନା ଯାହାକି ଦିଲ୍ଲୀକୁ ଆଗକୁ ବଢ଼ାଇ ପାରିବ, ତାକୁ ଆପ୍ ଲାଗୁ କରିବାକୁ ଦେଉନି। ଆୟୁଷ୍ମାନ ଭାରତ ନୂଆଦିଲ୍ଲୀରେ ଲାଗୁ ହୋଇପାରିନି। ଦିଲ୍ଲୀର ଜନତା ବର୍ତ୍ତମାନ ମନ ବଳେଇଛନ୍ତି, ଏଥର ରାଜ୍ୟରେ ହେବ ବିଜେପି ସରକାର ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
आम आदमी पार्टी को देख करके ज्वाइन किया होगा, लेकिन जब कोई पार्टी, कोई राजनीतिक क्षेत्र में सक्रिय व्यक्ति हो जाता है तब वो आंतरिक व्यवस्थाओं की तुलना करता है। निश्चित रूप से आपने भारतीय जनता पार्टी की आंतरिक व्यवस्था, आम आदमी पार्टी की आंतरिक व्यवस्था, उसकी तुलना की होगी। और इससे पहले भी बहुत से लोग आम आदमी पार्टी छोड़ करके और भारतीय जनता पार्टी की ओर बढ़े हैं। आपने जो ये निर्णय लिया है, निश्चित रूप से देश के प्रधानमंत्री नरेंद्र मोदी जी की नीतियाँ, उनके काम करने का तरीका, भारतीय जनता पार्टी की विचारधारा, उसको देख करके ही निर्णय लिया होगा। आज आपने भारतीय जनता पार्टी ज्वाइन की है, मैं आपका भारत सरकार की ओर से तहे दिल से आपका स्वागत करता हूं।
कि आम आदमी पार्टी में आत्मविश्वास टूट गया है। इसके कारण है क्योंकि लगातार 10 साल तक झूठे वादे देते रहते थे, काम नहीं किए हैं दिल्ली में, जिस की बार वो काम के बारे बात ही नहीं करते हैं। यमुना के बारे इतने बार वादे दिए थे, पकड़े गए हैं, ऐसे बहुत सारे झूठे वादे हैं। और मोदी सरकार के विभिन्न योजनाएं जो दिल्ली को बहुत आगे बढ़ा सकते हैं उसको रोक रखे हैं। एक बहुत बड़ा उदाहरण है आयुष्मान भारत। अंत में मैं ये कहना चाहूंगा कि दिल्ली के जनता मन बना चुके हैं। इस बार भारतीय जनता पार्टी को सरकार में लाकर डबल इंजन सरकार दिल्ली में लागू करके दिल्ली के भविष्य उज्जवल करने के लिए।
ବର୍ତ୍ତମାନ ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ସଫଳ ଗୋଟି ଚାଳନା ହେତୁ ଆପ୍ର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ଭରସା କରି ଆପ୍ରୁ ନେତା ଖାଲି ହେବାରେ ଲାଗିଛନ୍ତି। ଆଗରୁ ପୂର୍ବତନ ମନ୍ତ୍ରୀ ହରଶରଣ ସିଂ ବାଲି ଓ ତାଙ୍କ ପୁଅ ଗୁରମିତ ସିଂ ଏବଂ ରାମନାରାୟଣ ଭରଦ୍ୱାଜ ବିଜେପିରେ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଲଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।